କିଛି ଦିନ ଧରି ଜାତି ପ୍ରସଙ୍ଗରେ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରକୃତରେ ବିରୋଧୀ ଦଳ ନେତାଙ୍କ ଜାତି କ'ଣ, ତାକୁ ନେଇ ତେଜିଲାଣି ରାଜନୀତି। ତେବେ ଏହି ପ୍ରସଙ୍ଗରେ ପ୍ରଥମେ ସଂସଦରେ ଅନୁରାଗ ଠାକୁର କରିଥିଲେ ପ୍ରଶ୍ନ। ଏହାପରେ ଜୋରଦାର ହଙ୍ଗାମା କରିଥିଲେ ବିରୋଧୀ। ଅନୁରାଗ ଏନେଇ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ତେବେ ଜାତିଗତ ଜନଗଣନା ମୁଦ୍ଦା ଉପରେ ସଂସଦରେ ଏଭଳି ପ୍ରଶ୍ନ କରିଥିଲେ ଅନୁରାଗ, ଆଉ ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ଝଡ଼। କିନ୍ତୁ ଏହାପରେ ଏବେ ଲୋକଙ୍କ ମନରେ ପ୍ରଶ୍ନ କି ବାସ୍ତବରେ ରାହୁଲଙ୍କ ଜାତି ଆଉ ଗୋତ୍ର କ'ଣ? ଏନେଇ ସଂସଦଠାରୁ ସଡ଼କ ପର୍ଯ୍ୟନ୍ତ ସବୁଠି ଶୁଭିଲାଣି ଚାପା ଗୁଞ୍ଜରଣ। ଏହାରି ଭିତରେ ଏକ ବଡ଼ ଖୁଲାସା କରିଛନ୍ତି ପଣ୍ଡିତ ଓମକାରନାଥ ଶାସ୍ତ୍ରୀ। ସେ ତାଜୁବ କରିଦେବା ଭଳି ତଥ୍ୟ ରଖିଛନ୍ତି। ପଣ୍ଡିତ ଶାସ୍ତ୍ରୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ କାଶ୍ମୀର ପଣ୍ଡିତ। ଏହା ପଛର କାରଣ ମଧ୍ୟ ସେ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, ଇନ୍ଦିରା ଗାନ୍ଧୀ ଜଣେ ବ୍ରାହ୍ମଣ ଥିଲେ। ସେ ଫିରୋଜ ଗାନ୍ଧୀକୁ ବିବାହ କରିଥିଲେ, ଯିଏ ପାର୍ସୀ ଥିଲେ। ତେଣୁ ତାଙ୍କର ନିଜର କୌଣସି ଗୋତ୍ର ନଥିଲା। ଇନ୍ଦିରା ଗାନ୍ଧୀ ବିବାହ ପରେ ନିଜର ଧର୍ମ ପରିବର୍ତ୍ତନ କରିନଥିଲେ, ତେଣୁ ସେ ଜଣେ ବ୍ରାହ୍ମଣ ରହିଥିଲେ। ଏହିପରି ଭାବରେ ତାଙ୍କ ପୁଅ ରାଜୀବ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ ମଧ୍ୟ ବ୍ରାହ୍ମଣ ରହିଥିଲେ। ଦୁହେଁ ନିଜ ମାଙ୍କର ସମାନ ଗୋତ୍ର ପାଇଥିଲେ। ରାହୁଲ ଗାନ୍ଧୀଙ୍କ ବାପା ରାଜୀବ ଗାନ୍ଧୀ ଇଟାଲୀରେ ସୋନିଆ ଗାନ୍ଧୀଙ୍କୁ ବିବାହ କରିଥିଲେ। ସୋନିଆ ଧର୍ମରେ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ରାଜୀବ ଗାନ୍ଧୀ ତାଙ୍କର ଧର୍ମ ପରିବର୍ତ୍ତନ କରିନଥିଲେ। ତେଣୁ ରାହୁଲ ମଧ୍ୟ ତାଙ୍କ ବାପାଙ୍କ ଜାତିରେ ରହିଥିଲେ। ଏହିପରି ଭାବରେ ରାହୁଲ କାଶ୍ମୀର ବ୍ରାହ୍ମଣ ରହିଲେ। ପଣ୍ଡିତ ଓମକାରନାଥ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲଙ୍କ ଗୋତ୍ର ହେଉଛି ଦତ୍ତାତ୍ରେୟ। ସେହିପରି ରାଜୀବ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଅନେକ ଥର ମନ୍ଦିରରେ କହିଛନ୍ତି ଯେ ସେମାନେ କୌଲ ବ୍ରାହ୍ମଣ ଅଟନ୍ତି। Bureau report, Mobile News 24x7।